ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to Sai Siddhi family ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ଆମେ ବାହାରୁଛୁ କେଉଁଠିକି ଦେଖନ୍ତୁ। ଆଜି ଆମେ ମୋ ନଣନ୍ଦ ଘର ଯାଉଛୁ। ଗାଡ଼ିରେ ମୋ ଦିଅର ତେଲ ପକାଉଛନ୍ତି ଏଇଠି। ଆମର ତେଲ ପକାଇକିନା ବାହାରିବୁ। ଆଉ ସାଇ ସିଦ୍ଧି କେମିତି ଛିଡ଼ା ହେଇଛନ୍ତି। ତେଲ ପଡ଼ିସାରିଲା ପରେ ଆମେ ଏଠି ବାହାରିବୁ ନଣନ୍ଦ ଘରକୁ। ଆଉ ତ କ'ଣ ହେଉଛି କ'ଣ ନାହିଁ, ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ ଆମେ ଯାଉଛୁ କେଉଁଠିକି।
ସାରିଲିଣି, ଭାଇ ସେପଟରେ ଅଛି। ଯାଉଛୁ, ଚେଞ୍ଜ ଚାଞ୍ଜ କରିଦେଇକିନା ତାପରେ ଆପଣମାନଙ୍କ ସହିତ କଥା ହେଉଛୁ।
ହ୍ୟାଲୋ, ହଁ, ମୁଁ ଫୋନ କରିଥିଲି, ଉଠେଇଲ ନାହିଁ, ଆଉ ହେଇଗଲା। ନାଇଁ, ମୁଁ କହିଥିଲି ଯା, ଆଉ ସେ ବଡ଼ା ପାର୍ଟିରେ ବ୍ୟସ୍ତ ଥିଲେ, ଆଉ ମୁଁ କହୁଥିଲି ଯା, ସେ ଆଡ଼ଜଷ୍ଟ କରିଦେଲା। ନାଇଁ, ମୁଁ କହୁଥିଲି ପଠେଇବ ବୋଲି, ଆଉ ସେ ଚକୁଳି ପିଠା ଥିଲା, ସେଇଆକୁ କ'ଣ କରିଦେଇ।
ୱାନ୍ ଟୁ ଡାକିଲ ଦେଖିବା। ଡ୍ରେସ୍ କାଇଁ ବାବା? ଡ୍ରେସ୍ କୋଉଠି ଆଇଲ? ଏଇଟା।
ତ ଭଣଜାଙ୍କୁ ଏଠି ତାଙ୍କୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରେଇଦେଲି। ଏଠି ଭାଣିଜୀ, ମୋର ଭାଣିଜୀ, ତ ଏଠି ତାଙ୍କ ମୁଣ୍ଡ ଫୁଣ୍ଡ ଅସନା ହେଇଥିଲା, ସ୍କୁଲ ଆସିଥିଲେ, ତାଙ୍କ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇକିନା ଧୋଇ ଦେଇକିନା ଖାଇବେ ସମସ୍ତେ, କେହି ଖାଇନାହାନ୍ତି। ତ ଏ ଦୁଇ ଜଣ ପୁରା ରେଡ଼ି ହେଇଗଲେ। ଆଉ ସାଇ ସିଦ୍ଧି ଦୁଇ ଜଣ ପୁରା ଖୁସି କହିଲେ ନସରେ ଦେଖି ଦୁଇ ଜଣଙ୍କୁ। ଏଠି ବାବା ଦେଖନ୍ତୁ ମାଛ ଏଠି ବସି ଭାଜୁଥିଲେ, ମା ଆସିଲା ବେଳକୁ ତରକାରୀ ବି ମାନେ ହଉଛି।
ଦେଖ ଗୁଡି ପଢୁଛି ଆସିକିନା, ତୁ ଟିକେ ଦେଖ, ତାଠୁ କିଛି ଟିକେ ଶିଖେ, ଟିକେ ଟିକେ ଶିଖ ଟିକେ ବା, ତୁ ତ ଯାହା ହଉଛୁ। ତ ପାଠ ପଢା ଡିଷ୍ଟର୍ବ କରନା, ସେ ଟ୍ୟୁସନ୍ ଯିବ। ବାଣୀ ବସ୍, ବାଣୀ ବସ୍, ଖାଇଦେବ ଏଠି। କିଏ ଚୁଟି କାଟିଛି? ନାଇଁ ତ, ମୁଁ କାଟିନି। ସିଦ୍ଧି, ଆସ ଏଠି। କଷା ସରିଲା ପରେ ପାଣି ଦିଆ।
କେତେ ଡେଉଁଛନ୍ତି?
ନା ବା, ଡେରି ହେଇନି।
ତ ମା ଏଠି ପୁରା ବ୍ୟସ୍ତ ହେଉଛନ୍ତି, ଆମେ ଖାଇନୁ ବୋଲି ପୁରା ବ୍ୟସ୍ତ ହେଉଛନ୍ତି, କହୁଛନ୍ତି ତାଙ୍କୁ ଖାଇବାକୁ ଦିଅ। ସେଠି ଚିକେନ୍ ଚନ୍ଦନ ସବୁ ରେଡ଼ି କରିଦେଲେ ମୋ ନଣନ୍ଦ ମୋର। ସେ ଏଠି ଚିକେନ୍ କରୁଛନ୍ତି, ତାଙ୍କ ହାତ ତିଆରି ଚିକେନ୍ଟା ବହୁତ ବହୁତ ଟେଷ୍ଟ ନା, ସେଇଥିପାଇଁ ତାଙ୍କୁ ବସେଇ ଦେଇଛନ୍ତି ଚିକେନ୍ କରିବା ପାଇଁ।
ମାଛ ଟିକେ। ଆସି ପହଞ୍ଚିଗଲୁଣି ଘରେ। ଜଲ୍ଦି ଜଲ୍ଦି ପୁରା ପଳେଇ ଆସିଲୁ। ବର୍ଷା ଉଠିଥିଲା, ସେଥିପାଇଁ ଭାବିଲି ବର୍ଷା ଫର୍ଷା କେଉଁଠି ଯଦି ବାଟରେ ଛୁଆମାନେ ଭିଜିଯିବେ, ସେଥିପାଇଁ ନଣନ୍ଦ ଘରୁ ବାହାରି ଜଲ୍ଦି ପଳେଇ ଆସିଲୁ। ନଣନ୍ଦ ମନ ଦୁଃଖ କରୁଥିଲେ, କହିଲେ ଭାଉଜ ରୁହ। ମୁଁ କହିଲି ନାଇଁ, ପୁଅର ଟ୍ୟୁସନ୍ ଅଛି କାଲି ସକାଳେ, ତ ଗୋଟେ ଟ୍ୟୁସନ୍ ମିସ୍ ହେଇଯିବ ନା। କାଲି ସକାଳୁ ଆସିଲେ ବି ଯଦି ମାନେ 9ଟା ବେଳେ ଥାନ୍ତା କି ଯାହା ହେଇଥାନ୍ତା, ରହିଯାଇଥାନ୍ତୁ। ତ କାଲି ସକାଳୁ ତାର 6ଟା ବେଳୁ ଟ୍ୟୁସନ୍, ସେଥିପାଇଁ ମୁଁ ରହିଲିନି। ବହୁତ ମନ ଦୁଃଖ କରୁଥିଲେ। ତ ଆଉ ଭାଣିଜୀ ଭଣଜା ଦୁଇ ଜଣ ସ୍କୁଲ ସରି ଟ୍ୟୁସନ୍ ପଳେଇଥିଲେ। ସେମାନେ ଆସିକିରି ବି ଫୋନ୍ କରିଥିଲେ ନା, ନଣନ୍ଦ ମନ ଦୁଃଖ କରୁଥିଲେ, ସାଇ ଭାଇ ଆଉ ସିଦ୍ଧି ଖୋଜୁଥିଲେ। ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ, କାହିଁକି ନା ବର୍ଷା ଉଠିଲା, ସେଥିପାଇଁ ଭୟରେ ଆଉ ରହି ହେଲାନି। ରହିବେନି, ଶନିବାର ଯଦି ଯାଇଥାନ୍ତୁ, ରବିବାର ଦିନ ଟ୍ୟୁସନ୍ ନଥିଲା, ରହିଯାଇଥାନ୍ତୁ। ତ ସେଥିପାଇଁ ମନ ଦୁଃଖ କରୁଥିଲେ। ମୁଁ କହିଲି ଆଉ କେବେ ଆସିବୁ। ତ ଆମେ ଜଲ୍ଦି ଜଲ୍ଦି ବାହାରି ଆସିଲୁ। ଆସିକିନା ସାଇ ତାର ପଢ଼ାପଢ଼ି କରୁଛି, ସିଦ୍ଧି ସେପଟେ କ'ଣ ଜେଜେଙ୍କ ସହିତ କରୁଛି। ମୋର କପଡ଼ା ଫପଡ଼ା ସବୁ ପଡ଼ିଛି ଦେଖନ୍ତୁ, ବ୍ୟାଗ୍ ଫ୍ୟାଗ୍ ଖୋଲା ହେଇକିନା। ଯାଉଛି କପଡ଼ା ଫପଡ଼ା ସଜାଡ଼ିବି। ଆଉ ରାତିକି ମୋର ରୋଷେଇ ନାହିଁ, ସବୁ ଜିନିଷ ଅଛି ଫ୍ରିଜ୍ରେ। ଗାଁ ବାପ ଘର ଭାତ, ଡାଲମା, ଖଟା ଫଟା, କ୍ଷୀରି ଏମିତି ତାଙ୍କର ମାନେ ଶ୍ରାଦ୍ଧ ହେଇଥିଲା, ପଠେଇ ଦେଇଥିଲା ମା, ସେଥିପାଇଁ ସବୁ ଅଛି ଫ୍ରିଜ୍ରେ, କିଛି ନାହିଁ, ବାସ୍ ଟିକେ ଚାହା ହେବ। ତ ଚ୍ୟାନେଲରେ ପ୍ଲିଜ୍ ଯେଉଁମାନେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ତ ମୋ ନଣନ୍ଦ ଘରୁ କେମିତି କ'ଣ, ମୋ ନଣନ୍ଦ ଘର ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, ରହିଲି, ନମସ୍କାର।